ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦାଇଁଲୋ ପଞ୍ଚାୟତ ପୋଷଳଠାରେ ସରପଞ୍ଚ ଅନିତା ବାରିକଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ତଥା ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ପରିଷଦ ସୁନୀଲ ବେହେରା, ରଞ୍ଜିତା ସିଂ, ପୂର୍ବତନ ଜିଲ୍ଲା ପରିଷଦ ସନାତନ ଦଳାଇ, ନାୟବ ସରପଞ୍ଚ ଅନିଲ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ଅବଗତ କରାଇଥିଲେ। ରାମାୟଣ ପଣ୍ଡିତ ଅଭୟ ଦାସ ମଞ୍ଚ ସଂଯୋଜନା କରିଥିଲେ। ପ୍ରାରମ୍ଭରେ କୁନି କୁନି ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଶିକ୍ଷକ, ପୂର୍ବତନ ସେନା ଅଧିକାରୀ, ସାହିତ୍ୟିକ, ନାଟ୍ୟକାର, ଲେଖକଙ୍କ ସମେତ ବିଭିନ୍ନ ବର୍ଗର କୃତିତ୍ୱମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧନା କରିଥିଲେ। ପିଓ ସନ୍ତୋଷ ବେହେରା, ଜିଆର୍ଏସ୍ ତୃପ୍ତିମୟୀ ମହାପାତ୍ର, ଏମ୍ବିକେ ଝୁମଲତା ସାହୁ, ପୂର୍ବତନ ସରପଞ୍ଚ ଶରତଚନ୍ଦ୍ର ମଲ୍ଲିକ, ନାଟ୍ୟକାର ବସନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ ସରପଞ୍ଚ ତଥା ପୂର୍ବତନ ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ବାରିକ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ବିଭିନ୍ନ ବିଭାଗୀୟ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ସଚେତନତା ଶିବିରରେ ମିଶନ ଶକ୍ତି, ମତ୍ସ୍ୟ ଚାଷ, ବସୁଧା, କୃଷି, ସ୍ୱାସ୍ଥ୍ୟ ବିଭାଗର ଷ୍ଟଲ୍ ଦ୍ୱାରା ଉପସ୍ଥିତ ଜନସାଧାରଣମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ହାତ ତିଆରି ସାମଗ୍ରୀ ଷ୍ଟଲ୍ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନିହାର ସାହୁ, ଅନିଲ କୁମାର ଦାସ, ବିଚିତ୍ର ସାହୁ, ସୁଧାଂଶୁ ସାହୁ, ବିକାଶ ଦାସ, ନିରଞ୍ଜନ ସାହୁ, ଅଜୟ କୁମାର ଦାସ, ଦିବାକର ଦାସ, ସଞ୍ଜୟ ସାହୁ, ବିଜିନ ସାହୁ, ଅଶୋକ ଦାସ, ଗଣେଶ ଦାସ, ସୁଦାମ ବେହେରା, ସୁବାସ ସାହୁ, ଦେବାଶିଷ ଦାସ, ଦୀପକ ମହାପାତ୍ର, ସୁଭାଷ ଜେନା ପ୍ରମୁଖ ପରିଚାଳନା କରିଥିଲେ। Bureau report, Gunjan news.